ଆଜି ପବିତ୍ର ଘୋଷଯାତ୍ରା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ରଥ ଟିକକୁ ଟାଣିବା ପାଇଁ ଆଜି ଭକ୍ତଙ୍କ ଭିଡ଼ ଲାଗିଛି। ପୁରୀଠୁ ଆରମ୍ଭ କରି ପୁରା ବିଶ୍ୱରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ମହାପ୍ରଭୁ ବି ତାଙ୍କ ଭକ୍ତକୁ ଦର୍ଶନ ଦେବେ। ତାଙ୍କ ଭାବାବେଗ ବୁଝିବା କାହାର ବି ସମ୍ଭବ ନୁହେଁ। ତେବେ ଆଜି ଆମ ସହିତ ଜଣେ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କୁ ରଥ ଟାଣିବାକୁ ଆସିଛନ୍ତି। ବର୍ତ୍ତମାନ ଆମେ ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିରରେ ଅଛୁ, ସେଠାରେ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ରଥଯାତ୍ରା, ମହାପ୍ରଭୁଙ୍କୁ ଦର୍ଶନ କରିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ ବି ଶାନ୍ତି ଲାଗୁଛି। ମୁଁ ବି କେବେ ଏଠିକି ଆସିନି। ଆମର ଏଇ ଇସ୍କନ ଇଏରେ ଦେଖ ମାନେ ରଥ ଦେଖି ହେଉଛି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ବହୁତ ଶାନ୍ତି ବି ଲାଗୁଛି ଜଗାକୁ ଦେଖିକି। ଆଉ ପୁରୀ ତ ଯାଇପାରିଲିନି, ମୁଁ କହିଲି ଚାଲନ୍ତୁ ଟିକେ ଦେଖି ଆସିବା। ଆଉ ଏତେ ଖୁସି, ମାନେ ଏତେ ବହୁତ ଭିଡ଼, ବହୁତ ଭଲ ଭଲ ସୁନ୍ଦର ଭାବରେ ବି ଏଠି ସବୁ ମାନେ ଆୟୋଜନ ଚାଲିଛି। ଭକ୍ତମାନଙ୍କୁ ଭଲ ସମ୍ମାନ ସହିତ ଇଏ କରୁଛନ୍ତି। ବହୁତ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି।
ମହାପ୍ରଭୁଙ୍କର ଇଏ ଅପୂର୍ବ ଲୀଳା କହିବାକୁ ଗଲେ, ତାଙ୍କ ମାଉସୀ ଘରକୁ ଯିବେ, ଆଜି କର୍ମବେଦୀରେ ଅଛନ୍ତି, ଜନ୍ମବେଦୀକୁ ଯିବେ। ତାଙ୍କର ଏଇ ରଥଯାତ୍ରା ସମ୍ପର୍କରେ ଅନେକ ଦର୍ଶକ ହୁଏତ ବି ଜାଣି ବି ନଥିବେ ଭଲସେ ଯେ କାହିଁକି ଯାଉଛନ୍ତି। କ'ଣ କହିବେ ସେମାନଙ୍କୁ, କାହିଁକି ମହାପ୍ରଭୁ ଆଜି ରଥଯାତ୍ରା ଯାଉଛନ୍ତି?
ନା, ଜଗନ୍ନାଥ ଆମେ ଯେମିତି ଗୋଟେ ମଣିଷ ବୁଲିବା ପାଇଁକା ଗଲେ ଆମ ଖୁସି ଲାଗୁଛି, କିଛି ଆନନ୍ଦ ଲାଗୁଛି। ମାଉସୀ ଘରକୁ ଗଲେ କି ଆମ ବନ୍ଧୁ ଇଏ କରି ଗଲେ, ସେମିତି ଜଗାଙ୍କର ଗୋଟେ ମନ ଅଛି, ତା ମାଉସୀ ମାଙ୍କ ଘରକୁ ଯିବ, ବର୍ଷକେ ଥରେ ଆସିବ, ତାକୁ ବି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମାଉସୀ ମା ବର୍ଷକ ଅନେଇକି ବସିଛନ୍ତି ଜଗାକୁ ଦର୍ଶନ କରିବା ପାଇଁ। ତାଙ୍କ ଖୁସିରେ ସେ ମାଉସୀ ମା ତାଙ୍କ ଆନନ୍ଦରେ ଜଗାର ମନପସନ୍ଦର ସବୁ ତିଆରି କରିଛି। ଆଉ ସେଥିପାଇଁ ସେ ତାର ବହୁତ ଆନନ୍ଦର ସହିତ ସିଏ ତାର ଭାଇ ଭଉଣୀକି ସାଙ୍ଗରେ ଧରି ତିନି ରଥରେ ବର୍ଷକେ ଥରେ ସେ ବୁଲିବା ପାଇଁକା ଆସେ। ଆଉ ସେକୁ ଦେଖିବା ପାଇଁ ଲୋକଙ୍କର ବହୁତ ଭିଡ଼ ଲମ୍ବିଥାଏ ଆଉ ବହୁତ ବି ଖୁସି ଲାଗେ। ଆଉ କ'ଣ ଆଉ କହିବି, ଜଗାର ତ ଏଇଟା ହେଉଛି ବହୁତ ଆନନ୍ଦ। ସିଏ ବି ଏତେ ବହୁତ ଖୁସି ଥିବ ତା ମାଉସୀ ମାକୁ ଯିବା ପାଇଁ, ବହୁତ ମାନେ ଲାଗୁଛି। ଆଉ କ'ଣ?
କୁହାଯାଏ ଇଏ ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର। ଆଜି ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବେ। ଇଏ ମହାପ୍ରଭୁଙ୍କର ଇଏ ଯୋଉ ଲୀଳା ସମ୍ପର୍କରେ କ'ଣ କହିବେ?
କେହି କେହି ବି ଲୋକ ବି ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି। ସମସ୍ତେ ବି ସେମିତି ମାନେ ଇଏ ନାହିଁ ଯେ ସବୁବେଳେ ଆସିକି ଦେଖିପାରିବେ, କ'ଣ କରିବେ। ବର୍ଷକେ ଥରେ ଜଗା ବାହାରକୁ ବାହାରିଛି, ସେଥିପାଇଁ ଲୋକ ବହୁତ ଆଗରୁ ବି ମାନେ ଦୂର ଦୂରରୁ ଆସୁଛନ୍ତି ଜଗାକୁ ଦର୍ଶନ କରିବା ପାଇଁ। ସେଇଟା ତାଙ୍କର ବହୁତ ମାନେ ଆନନ୍ଦ। ଲୋକଙ୍କୁ ସିଏ ଦର୍ଶନ ଦେଉଛି, ସିଏ ବି ବହୁତ ଖୁସି ହେଉଛି, ମୋର ମାନେ ଭକ୍ତମାନେ ମୋତେ ଦେଖା କରିବାକୁ ଆସିଛନ୍ତି। ସମସ୍ତେ ତ ଏମିତି ଯାଇ ବି ପାରୁନାହାନ୍ତି ନା ଜଗାକୁ ଦେଖିବା ପାଇଁ। ଏଇଟା ଗୋଟେ ଜଗାର ଖୁସି ଆନନ୍ଦ। ଆଉ ମଣିଷ ଆମର ବି ଆନନ୍ଦ, ଜଗାର ବି ଆନନ୍ଦ। ବହୁତ ବିଶ୍ୱାସ କରେ, ବହୁତ ବିଶ୍ୱାସ କରେ, ବହୁତ ଜଗାକୁ ବହୁତ ଭଲ ପାଏ, ବହୁତ ବିଶ୍ୱାସ କରେ, ବହୁତ ବିଶ୍ୱାସ କରେ।
ଧନ୍ୟବାଦ। ଆପଣ ଏମିତି ଶୁଣୁଥିଲେ ଯେ ଇଏ ହେଉଛନ୍ତି ଭାବ ବେଗର ଠାକୁର ମହାପ୍ରଭୁ କାଳିଆ ସାଆନ୍ତ। ସେ ସମସ୍ତଙ୍କ ଦୁଃଖ ବୁଝନ୍ତି। ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହେଉଛନ୍ତି ତାଙ୍କର ଆଉ ସିଏ ହେଉଛନ୍ତି ସମସ୍ତଙ୍କର। ଏ କଥା ଆଜି ସେ ନିଜେ କହିଛନ୍ତି, ଯେଉଁଥିପାଇଁ କାଳିଆ ଇଏ ହେଉଛନ୍ତି ତାଙ୍କ ସୁନ୍ଦର କାଳିଆର ଚକା ନୟନ, ତା ନଜର ମିଶିଗଲେ କୁହାଯାଏ ମନ ପୁରିଯାଏ ବୋଲି। ସେ କାଳିଆ ଗଞ୍ଜନ କୋଟି ଓଡ଼ିଆଙ୍କ ପ୍ରାଣ। ତେବେ ଆଜି ରଥାରୂଢ଼ ହୋଇ ଭକ୍ତଙ୍କ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଗୁଣ୍ଡିଚାଙ୍କ, ସିଏ ହେଉଛନ୍ତି ପ୍ରାଣନନ୍ଦନ। ତେବେ ମାଉସୀ ଘରକୁ ଯିବେ ଆଉ ଗୁଣ୍ଡିଚାଙ୍କ ମନ ରଖିବେ, ତାଙ୍କୁ ଦର୍ଶନ ଦେବେ ସେ ମହାପ୍ରଭୁ ଆଜି ତାଙ୍କର ଏଇ ରଥଯାତ୍ରାରେ। ଇଏ ହେଉଛି ନୟାପଲ୍ଲୀ ଇସ୍କନର ପରିସ୍ଥିତି ନା ଦୃଶ୍ୟ। ତ ଏଠି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କ ସମାଗମ ହେଉଛି, ଶଙ୍ଖ ବାଜୁଛି, ମହିଳାମାନେ ଏଠି ହୁଳହୁଳି ପକାଇ ପୁରା ସଂସ୍କୃତି, ଆମ ଓଡ଼ିଆ ପରମ୍ପରା, ଆମ ହିନ୍ଦୁ ସଂସ୍କୃତିକୁ ପାଳି ଏଠି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେବେ ଆମ ସହିତ ଅନ୍ୟ କିଛି ବି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ନନା ଅଛନ୍ତି, ଆଲୋଚନା କରିବା। ନନା, ଆପଣ ଆଜି ହେଉଛି ମହାପ୍ରଭୁଙ୍କର ଲୀଳାମୟ ଯାତ୍ରା, କ'ଣ କହିବେ ଏ ସମ୍ପର୍କରେ? ଆଜି ଏତେ ଭକ୍ତ ଆସିଛନ୍ତି, ମହାପ୍ରଭୁଙ୍କ ଲୀଳା ବିଷୟରେ କ'ଣ କହିବେ?
ଏ ତ ଭଗବାନଙ୍କର ଏ କଳିଯୁଗର ଛନ ଅବତାରରେ ଭଗବାନ ଏଇ ଲୀଳା କରିଥାନ୍ତି। ଏ ଗୁଣ୍ଡିଚା ଦିନ ତାଙ୍କର ମା ଘରକୁ, ନିଜର ମା ପାଖକୁ ଯାଇଥାନ୍ତି ଭାରି। ଯେତେବେଳେ ଭଗବାନ ଆସିଛନ୍ତି, ନୀଳାଦ୍ରି ବିଜେ କରିଛନ୍ତି, ତାପରେ ଭଗବାନ ସେଇ ନୀଳାଚଳରୁ ସୁନ୍ଦରାଚଳରୁ ଯାଉଛନ୍ତି। ତେଣୁ ମାଆଙ୍କ ପାଖକୁ ଯେତେବେଳେ ଫେରି ଯାଉଛନ୍ତି, ସେତେବେଳେ ଉଲ୍ଲାସିତ ହୋଇଛନ୍ତି। କାହିଁକି ଏ ରଥଯାତ୍ରାର କାରଣ ହେଇଥିଲା କ'ଣ ନା, ଭଗବାନ ଯେତେବେଳେ ରୋହିଣୀ ମାତା।
ଅଷ୍ଟପାଟମୟୀ ସହିତ କୃଷ୍ଣ ରହୁଥିଲେ ଦ୍ୱାରକାରେ, ସେତେବେଳେ ସଦାବେଳେ ଯେତେ ସେବା କଲେ ମଧ୍ୟ ସେ ସଦାବେଳେ କୁହନ୍ତି ରାଧେ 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 ରାଧେ। ତେଣୁ ରୁକ୍ମିଣୀ ମାତା ଥରେ ପଚାରିଲେ, ରୁକ୍ମିଣୀ ସତ୍ୟଭାମା ସମସ୍ତେ ମିଶିକି ପଚାରିଲେ ଯେ ମା, ଏ ଆମେ ଏତେ ଅଷ୍ଟପାଟ ମହିଷୀ ଅଛୁ, ସମସ୍ତେ ଏତେ ସେବା କଲା ମଧ୍ୟରେ ମଧ୍ୟ ଏ ସଦାବେଳେ ରାଧେ ରାଧେ କାହିଁକି ହେଉଛନ୍ତି? ଆଉ ସେ ବୃନ୍ଦାବନରେ ରାଧାରାଣୀ ତାଙ୍କର କ'ଣ ସେବା କରିଥିଲେ? ସେ ତେଣୁ ରୋହିଣୀ ମାତା କହିଲେ, ତୁମେ ତାହା ସହଜରେ ବୁଝିପାରିବ ନାହିଁ, ତାଙ୍କ ଲୀଳା କହିଲେ ସେ ନିଜେ ଆସି ଉପସ୍ଥିତ ହେବେ। ତେଣୁ ରୋହିଣୀ ମାତା ଦିନେ ରୋହିଣୀ ମାତାକୁ ଅନୁରୋଧ କଲେ ରୁକ୍ମିଣୀ ସତ୍ୟଭାମା ଯେ ମା, ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳା ଟିକେ ପ୍ରକାଶ କରନ୍ତୁ। ତେଣୁ ବାଲ୍ୟଲୀଳା ପ୍ରକାଶ କରିବାକୁ ହେଲା ବେଳକୁ ମାତା ରୋହିଣୀ କହିଲେ ଯେ ତୁମେ ଦ୍ୱାର ବନ୍ଦ କର, ଆମେ ତାଙ୍କର କଥା କହିବା, ବାଲ୍ୟ ଲୀଳା କି ପ୍ରକାର ସେ ବୃନ୍ଦାବନରେ ପରିପ୍ରକାଶ କରିଛନ୍ତି। ଅଷ୍ଟପାଠମୟୀ ସମସ୍ତେ ରହିଲେ। ତେଣୁ ଅଷ୍ଟମାସ ରହିଲା ପରେ ଦ୍ୱାରକାରେ କିଏ ଜଗିବ ଦ୍ୱାର ମୁହଁରେ? ଯଦି କୁହାଯାଉଛି କଥା, ଭଗବାନ କଥା ନିଜ କଥାରେ ନିଜେ ଆକୃଷ୍ଟ ହୋଇକି ପହଞ୍ଚିଯିବେ। ଭଗବାନ କଥା ଯେଉଁଠି କଥା ହୁଏ ସେଠି ଭଗବାନ ନିଜେ ଉପସ୍ଥିତ ଥାଆନ୍ତି। ତେଣୁ ରୁକ୍ମିଣୀ ସତ୍ୟଭାମା କହିଲେ, ଯେହେତୁ ଅନ୍ୟ କିଏ ସୁଭଦ୍ରା ମା ତାଙ୍କ ସାଙ୍ଗରେ ଥିଲେ, ତେଣୁ ସୁଭଦ୍ରାଙ୍କୁ ଦ୍ୱାରେ ଜଗେଇଦେବା। ତେଣୁ ସୁଭଦ୍ରା ମାଙ୍କୁ ସମସ୍ତେ ଅନୁରୋଧ କଲେ ଯେ ତୁମେ ଦ୍ୱାର ମୁହଁରେ ରହିଥାଅ, କୃଷ୍ଣ ବଳରାମ ଆସିଲେ, ଦୁଇ ଭାଇ ଯାକ ଆସିଲେ ଆମକୁ କହିଦେବ। ତେଣୁ ସୁଭଦ୍ରା ମା ଦ୍ୱାର ମଧ୍ୟରେ ଜଗି ରହିଲେ। ରୁକ୍ମିଣୀ ମାତା କହୁଛନ୍ତି ବାଲ୍ୟଲୀଳା କୃଷ୍ଣଙ୍କର ଯେପରି ଗୋପୀମାନଙ୍କୁ ଧରି ଚଳିଥିଲେ। ସେହି ସମୟରେ କୃଷ୍ଣ ଯେତେବେଳେ ଶୁଣିଛନ୍ତି ବାଲ୍ୟଲୀଳା କଥା ଆରମ୍ଭ ହେଉଛି, ଭଗବାନ ପଳେଇ ଆସିଛନ୍ତି। ବାଲ୍ୟଲୀଳା କଥା ଶ୍ରବଣ କରି ସୁଭଦ୍ରା ମାଙ୍କର ଆଖି ମାନେ ବିସ୍ମାରିତ ହୋଇଯାଇଛନ୍ତି, ସିଏ ଅବାକ ହୋଇଯାଇଛନ୍ତି ଯେ କିଏ ଏମିତି କଥା ଭଗବାନଙ୍କର। ହଁ, ଅବାକ ହେଇଗଲା ପରେ ତାଙ୍କ ହାତ ଗୋଡ଼ ସଂକୁଚିତ ହେଇଯାନ୍ତି। ଯେତେବେଳେ ଦ୍ୱାର ମୁହଁରେ ଜଗି ଯଦି ସେ ଦୁଇଟା ଯାକ ହାତକୁ ଏଇ ପ୍ରକାର ରଖିଦେଇଥିଲେ, କାଳେ ଭଗବାନ ପଳେଇ ଆସିବେ ବୋଲି। ତେଣୁ କୃଷ୍ଣ ବଳରାମ ଆସି ଦେଖିଦେଲେ, ସୁଭଦ୍ରା କ'ଣ ଏମିତି ରହିଛି। ତେଣୁ ଦୁଇ ଭାଇ ଯାକ କାନ କଲେ, କ'ଣ ଶୁଣୁଛନ୍ତି? ଦୁଇ ଭାଇ ଦୁଇ ସାଇଡ଼ରେ ରହିଗଲେ। ଶୁଣିଲା ଭିତରେ ନିଜ କଥାରେ ନିଜେ ଆକୃଷ୍ଟ ହୋଇକରି ଚମତ୍କୃତ ହୋଇଛନ୍ତି। ଏହି ସମୟରେ ସେମାନେ ମଧ୍ୟ କୁର୍ମାକୃତି ହେଇଯାଇଛନ୍ତି, ଏଇ ବିସ୍ମାରିତ ଆଖି ବଡ଼ ବଡ଼ ହେଇଯାଇଛି, ହଁ, ହାତ ହାକ ସଂକୁଚିତ ହେଇଯାଇଛି, ଦୁଇ ସାଇଡ଼ରେ ଦୁଇ ଭାଇ ରହିଯାଇଛନ୍ତି। ସେହି ସମୟରେ କ'ଣ ହେଇଛନ୍ତି, ନାରଦ ଆସିଛନ୍ତି, କହିଲେ ପ୍ରଭୁ, ଏଇ ଲୀଳା ଆପଣଙ୍କର କଳିଯୁଗରେ ହେବ, କାରଣ କଳିଯୁଗରେ ସମସ୍ତେ ପାପୀ। ହଁ, ଅନ୍ୟ ଯୁଗରେ ଅସ୍ତ୍ର ଭଗବାନ ଧରିଛନ୍ତି, କଳିଯୁଗରେ ଅସ୍ତ୍ର ଧରି ନାହାନ୍ତି, କାହାକୁ ବଧ କରିନାହାନ୍ତି। ତେଣୁ ପ୍ରାୟଣ ଅଳ୍ପ ସବେ କଳା ଜସ୍ମିନୀ ଯୁଗେ ଜନା ମନ୍ଦ ସୁମନ୍ଦ ମନ୍ଦ ହି ମନ୍ଦ ଭାଗ୍ୟ ଉପଦ୍ରତା ବୁଦ୍ଧି ମନ୍ଦ ମେଧାଶକ୍ତି ମନ୍ଦ ଅଳ୍ପ ଆୟୁଷ, ଏ ଦ୍ୱନ୍ଦ୍ୱରେ ବଞ୍ଚିବା ସହଜ ସାଧ୍ୟ ନୁହେଁ। ତେଣୁ ପ୍ରଭୁ ଆପଣ ଅସ୍ତ୍ର ଧରିବେନି, କଳିଯୁଗରେ ସମସ୍ତଙ୍କୁ ହାତ ଦେଖି ରଖିଥିବେ। ତେଣୁ ଏ ଜଗନ୍ନାଥ ରୂପ ସେଇଠି ଯାଇ ହେଲା, ନାରଦ ଦେଖିଥିଲେ, କଳିଯୁଗରେ ତା ପ୍ରକାଶ ପାଇଛନ୍ତି। ତେଣୁ ଗୁଣ୍ଡିଚା ମାଆକୁ ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ହେଇଛନ୍ତି, ଆସିଛନ୍ତି, ପ୍ରକାଶ କରିଛନ୍ତି ଲୀଳା ଭିତରେ। ଏ ଅପୂର୍ବ ଲୀଳା। ହଁ, ଏ ରଥରେ ଯିଏ ଭଗବାନଙ୍କୁ ଗୋଟେ ଥର ଦେଖିବ, ତାର ଜନ୍ମ ଜନ୍ମାନ୍ତର ପାପ କଟିଯିବ। ତେଣୁ କଳିଯୁଗରେ ହରେ ନାମ ହରେ ନାମ ହରେ ନାମ କେବଳ କଲ ନାସ୍ତେବ ନାସ୍ତେବ ଗତିର ଅନ୍ୟଥା। କଳିଯୁଗ ହରିନାମ ଶ୍ରେୟ। ଜଗନ୍ନାଥ କଳିଯୁଗରେ ଯଦି ଟିକେ ହରିନାମ କରିଛ, ଅନେକ ପାପ କଟିଯିବ। ଅନ୍ୟ ଯୁଗରେ ଅନେକ ତପସ୍ୟା କଲେ ପାପ ଟିକେ କଟିବ, କିନ୍ତୁ କଳିଯୁଗରେ ଟିକେ ହରିନାମ କଲେ ପାପ କଟିଯିବ। ସେଥିପାଇଁ ଭଗବାନ କୃପା କରିକି ଏ ରଥଯାତ୍ରା ନିଜେ ବାହାରୁଛନ୍ତି, କାରଣ ସମସ୍ତେ ମ୍ଲେଚ୍ଛମାନେ ଆସିପାରିବେନି, ଦର୍ଶନ କରିପାରିବେନି। ହଁ, ସମସ୍ତଙ୍କୁ ତାରିବା ପାଇଁ ଭଗବାନ ଏ ଲୀଳା କରିଛନ୍ତି। ପୁଣି କ'ଣ କରିଛନ୍ତି ନା, ବସିଛନ୍ତି, ରାଧେ ରାଧେ ହେଉଛନ୍ତି, ହଁ, ବିଳିବିଳଉଛନ୍ତି। ସେତେବେଳେ କହୁଛନ୍ତି ଯେ କ'ଣ ଭଗବାନ କହିଦେଇ ଆସିଲେ, ରାଧାରାଣୀଙ୍କୁ କହିଲେ, ନନ୍ଦ ଯଶୋଦାଙ୍କୁ କହିଲେ ଯେ ମୁଁ ଫେରିବି, ଘରକୁ ଫେରିବି। ଆଉ ଘରକୁ ଫେରି ନାହାନ୍ତି, ମଥୁରା ପଳେଇ ଆସିଲା ପରେ ରହିଯାଇଛନ୍ତି। ତେଣୁ ଉଦ୍ଧବକୁ ପଠେଇଲେ, ଯାହା ନନ୍ଦ ଯଶୋଦାକୁ କହିବ ମୁଁ ଯିବି, କିନ୍ତୁ ଯାଇନାହାନ୍ତି। ହଁ, ସେତେବେଳେ କେମିତି ହେବେ ନା, ଯେତେବେଳେ ଏଠି କୁରୁକ୍ଷେତ୍ରରେ ହଁ ଯାତ୍ରା ହେଇଛି, ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଇଛି, ସେତେବେଳେ ଭଗବାନ ଆସିଛନ୍ତି, ଦର୍ଶନ କରିଛନ୍ତି, ସମସ୍ତେ ଆସିଛନ୍ତି, ଗୋପ ଗୋପୀମାନେ ଦେଖିଛନ୍ତି, କୃଷ୍ଣ କିନ୍ତୁ ଯାଇନାହାନ୍ତି। କୃଷ୍ଣ ଯେତେବେଳେ ଯାଇନାହାନ୍ତି, ଯେତେବେଳେ ଆଗ ବଳରାମ କହିଲେ ଯେ ବଳରାମ ଗଲେ କହିଦେଲେ, ହଁ, ବଳରାମ ଥରେ ଯାଇ କହିଥିଲେ ନନ୍ଦ ଯଶୋଦାକୁ ଯେ କୃଷ୍ଣ ଆସିବ, ତଥାପି ବଳରାମ ଉପରେ ବିଶ୍ୱାସ ହେଲାନି। ସୁଭଦ୍ରାଙ୍କୁ କହିଲେ, ସୁଭଦ୍ରା ବି ଗଲେ, କହିଲେ ହଁ ଆସିବ କୃଷ୍ଣ, ଆସିଲେନି। ତେଣୁ କେତେବେଳେ ଆସିବେ ନା, ଯେତେବେଳେ ଶୋଇଥିବା ଅବସ୍ଥାରେ ତାଙ୍କୁ ଧରି ପଳେଇ ଆସିବା। ତେଣୁ ଇଏ ଯେଉଁ ଝୁଲି ଝୁଲି ଠାକୁର ଆସନ୍ତିନି, ସେ ଶୋଇଥାନ୍ତି, ଶୋଇଥିବା ଅବସ୍ଥାରେ ହଁ ଦ୍ୱାରକାରୁ ମଥୁରାକୁ ନେଇ ଯାଉଛନ୍ତି, ନୀଳାଚଳରୁ ସୁନ୍ଦରାଚଳ ନେଇ ଯାଉଛନ୍ତି।
ତେଣୁ ସେଥିପାଇଁ ଏ ପହଣ୍ଡି ହୁଏ। ଆଉ ଏଇ ପହଣ୍ଡିରେ ସମସ୍ତେ ବିଜେ କରିଥିଲେ ଆଉ ଏ ରଥ ଉପରେ ଦେଖିଲେ କୋଟି ଜନ୍ମର ପାପ କଟିଯାଏ। ସେଥିପାଇଁ ଏ ରଥଯାତ୍ରା ଭଗବାନ କରିଛନ୍ତି, ନବଦିନ ଯାତ୍ରା କରିଛନ୍ତି ଆଉ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏ ହେଉଛି ଭଗବାନଙ୍କର ମହିମା, ଜଗନ୍ନାଥଙ୍କର କୃପା। ତେଣୁ ଆଜି ଆମର ସକାଳୁ ଭଗବାନଙ୍କ ସେବାପତ ହେଇ ଏବେ ଜନ୍ମବେଦୀକି ସେ ଫେରୁଛନ୍ତି।
ଶୁଣୁଥିଲେ, ଇଏ ହେଉଛନ୍ତି ମହାପ୍ରଭୁଙ୍କ ଏଇ ଅପୂର୍ବ ଲୀଳା। ସେ ଆଜି ଜନ୍ମବେଦୀ, କର୍ମବେଦୀରୁ ଜନ୍ମବେଦୀକୁ ଯିବେ। ଗୁଣ୍ଡିଚା ମାଙ୍କ ବିଷୟରେ ଇଏ ଗୁଣ୍ଡିଚା ମାଙ୍କୁ ଦର୍ଶନ ଦେବେ, ତାଙ୍କୁ ଦେଖା କରିବେ, ତାଙ୍କ ଭାବାବେଗ ସହିତ ଇଏ ଜଡ଼ିତ ଇଏ ରଥଯାତ୍ରାକୁ ଆଜି, ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଆଜି ଭକ୍ତ ଦେଖୁଛନ୍ତି, ରଥ ଟାଣିବାକୁ ଅପେକ୍ଷା କରିଛନ୍ତି। ତେବେ ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ତିନି ରଥ ଆଜି ଗଡ଼ିବ। ଇଏ ଭୁବନେଶ୍ୱରରେ ଏଇ ଯେଉଁ ନୟାପଲ୍ଲୀ ସ୍ଥିତ ଏଇ ଇସ୍କନ ମନ୍ଦିର, ଆଜି ମା ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁ ଯିବେ ତାଙ୍କ ମାଙ୍କୁ ଦର୍ଶନ କରିବା ପାଇଁ, ଦେଖା କରିବା ପାଇଁ। ଇଏ ହେଉଛି ମାଙ୍କର ଭାବାବେଗ ସହିତ ଜଡ଼ିତ, ତାଙ୍କ ମାଙ୍କୁ ଦେଖା କରିବାକୁ ଯିବେ ମହାପ୍ରଭୁ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ସୁଶ୍ରୀ, ସରକାର ନ୍ୟୁଜ୍।